ଶ୍ରୀରାମ ନର୍ସିଂ ହୋମରେ ଚିକିତ୍ସା ଅବହେଳାରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ, ଲୋକେ ଅସନ୍ତୋଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଶ୍ରୀରାମ ଘରୋଇ ନର୍ସିଂ ହୋମରେ। ଗତକାଲି ଏକ ମହିଳା, ଯାହାଙ୍କ ନାମ ନନ୍ଦିନୀ ସ୍ୱାଇଁ, ଗ୍ରାମ ରାମକୃଷ୍ଣପୁର, ଉକ୍ତ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକମାନେ ସାଲେପୁର ସ୍ଥିତ ଶ୍ରୀରାମ ନର୍ସିଂ ହୋମକୁ ସଙ୍ଗେ ସଙ୍ଗେ ନେଇ ଆସିଥିଲେ। ହେଲେ ସେଠାରେ କୌଣସି ଡାକ୍ତର ଉପସ୍ଥିତ ନଥିବାରୁ ଫାର୍ମାସିଷ୍ଟ ମହିଳାଙ୍କ ଚିକିତ୍ସା କରିଥିଲେ ଓ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହା ଜାଣିବା ପରେ ସ୍ୱାମୀ ଓ ପତିତ ପାବନ ନାୟକ ସମେତ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକମାନେ ନର୍ସିଂହୋମକୁ ଘେରାଉ କରି ହୋହାଲା କରିଥିଲେ। ସେମାନଙ୍କର କହିବା କଥା ହେଲା, ଫାର୍ମାସିଷ୍ଟ ଜଣକ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀ ମୃତ୍ୟୁ ହୋଇଥିଲା। ଏହି କାରଣରୁ କିଛି ସମୟ ପାଇଁ ନର୍ସିଂହୋମରେ ଉତ୍ତେଜନା ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ଭୁଲ ଇଞ୍ଜେକ୍ସନ ନେଲା ରୋଗୀର ଜୀବନ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ପାଇଁ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏପଟେ ନର୍ସିଂହୋମରେ କେହି ଡାକ୍ତର ନଥିବା ବେଳେ ମୃତକ ପରିବାର ଲୋକେ ବିକଳ ହୋଇ ଫାର୍ମାସିଷ୍ଟକୁ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ବିନା ଡାକ୍ତରରେ ରୋଗୀ ସେବା ଏ ଘରୋଇ ନର୍ସିଂହୋମ ଏମିତି ଚାଲୁଥିବାରୁ ଏପରି ଦୁର୍ଘଟଣାମାନ ଦୈନିକ ଘଟି ଚାଲିଛି। ସରକାର ଏହାର ସୁବ୍ୟବସ୍ଥା ନକରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଓ ଛତୁ ଫୁଟିବା ଭଳି ଘରୋଇ ନର୍ସିଂହୋମକୁ ଚଳାଇବା ଅନୁମତି ଦେବା ଏ ଅଘଟଣର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି କଥା ଉଠୁଛି କି ଗୁରୁତର ଅବସ୍ଥାରେ ରୋଗୀଙ୍କୁ ଘରୋଇ ନର୍ସିଂହୋମରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରା ନଯାଇ ଶେଷ ପର୍ଯ୍ୟନ୍ତ କାହିଁକି ସେ ସ୍ଥାନରେ ରଖାଯାଇଥିଲା? ଏନେଇ ପରିବାର ଲୋକେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଘରୋଇ ନର୍ସିଂହୋମର ସମସ୍ତ ସୁବିଧା ସୁଯୋଗ ନଥିବା ବେଳେ ରୋଗୀକୁ କ'ଣ ପାଇଁ ଘରୋଇ ନର୍ସିଂହୋମରେ ରଖି ମୋଟା ଅଙ୍କର ଅର୍ଥ ଆଦାୟ କରି ଶେଷରେ ରୋଗୀ ମୃତ୍ୟୁ ବୋଲି ଘୋଷଣା କରିଛନ୍ତି? ଏହା ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତ୍ୟେକ ଘରୋଇ ନର୍ସିଂହୋମକୁ ସରକାର ପ୍ରତି ମାସରେ ଜିଲ୍ଲା ମୁଖ୍ୟଙ୍କ ଦ୍ୱାରା ତଦାରଖ କରି ଯଦି ରିପୋର୍ଟ ସଂଗ୍ରହ କରି ଉକ୍ତ ନର୍ସିଂହୋମ ମାଲିକମାନଙ୍କୁ ତାଗିଦ କରନ୍ତେ, ତେବେ ହୁଏତ ଏ ପରିବାର ଅଘଟଣର କିଛି ମାତ୍ରାରେ କମ୍ ହୋଇପାରନ୍ତା। ଏବେ ସାଲେପୁର ଥାନା ଅଧିକାରୀ ନର୍ସିଂହୋମକୁ ତଦନ୍ତ କରୁଛନ୍ତି। ସଠିକ୍ ଢଙ୍ଗରେ ଚେକିଂ କରାଯାଇ ଦୋଷୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।